ସାର୍ ନାହାନ୍ତି, ନିଜେ ପଢୁଛନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତରେ ଶିକ୍ଷୟିତ୍ରୀ ରୋଷେଇ କଲେ, ବାସନ ମାଜିଲେ। ହୋ ହଲ୍ଲାରେ କମ୍ପୁଛି ଗାନ୍ଧୀ ମାର୍ଗ। ଦାବି ପୂରଣ ଲାଗି ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ାରେ ଦେଖାଗଲାଣି ବ୍ୟାହତ। ଖାଲି ସାର୍ ଦିଦି ନୁହେଁ, ପାଚିକା ସଂଘ ବି ଅହରାତ୍ର ଧାରଣାରେ। ଅନେକ ବିଦ୍ୟାଳୟରେ ବନ୍ଦ ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଭଳି ସ୍ଥିତିରେ ପିଲା ଖାଇବେ କ'ଣ? କେମିତି ରନ୍ଧା ହେବ ଏମ୍ଡିଏମ୍? ଯାଜପୁର ଟାଉନର ପ୍ରାଣକୃଷ୍ଣ ନୋଡାଲ ସ୍କୁଲରୁ ନଜର ଆସିଛି ଭିନ୍ନ ଚିତ୍ର।
ନିହାତି ଭାବରେ ଅସୁବିଧା ହେଉଛି ଆଜ୍ଞା, ଯେହେତୁ 4 ଦିନ ହେଲାଣି ଆମର ପାଚିକା ସହାୟିକା 3 ଜଣ ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ସର୍ବପ୍ରଥମେ ଆମେ ଆସିକି ବିଦ୍ୟାଳୟରେ ପହଞ୍ଚିବା ପରେ, ପ୍ରେୟାର କ୍ଲାସ୍ ସରିଲା ପରେ ଆମେ ରୋଷେଇ ଘରକୁ ଆସୁଛୁ। ମୁଁ ମୋର 10 ଜଣ ଷ୍ଟାଫ୍କୁ ଆଗ ନିର୍ଦ୍ଦେଶ ଦେଉଛି ଯେ ଆପଣମାନେ ଯାଆନ୍ତୁ ରୋଷେଇ ଘରକୁ, କାହିଁକିନା ଯେହେତୁ ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ, କୌଣସି ହାଲତରେ ଆଜ୍ଞା ଏ କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ।
ପାଚିକା ନଥିବାରୁ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ, ପାଠପଢ଼ା ବଦଳରେ ରୋଷେଇ, ହାତ ଧରି ଶିଖାଇବା ବଦଳରେ ବୁଝୁଛନ୍ତି ପେଟ କଥା। ଏ ଦୃଶ୍ୟ କୌଣସି ଭୋଜି ଭାତର ନୁହେଁ, ବରଂ ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ହେବାର। ପାଳି କରି ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ। ଆଉ କହିଛନ୍ତି, ଯେତେ କଷ୍ଟ ହେଲେ ବି ପାଚିକାମାନେ ନ ଆସିବା ଯାଏଁ ପିଲାଙ୍କୁ ରାନ୍ଧିଦେବୁ ଖାଇବାକୁ। ଖାଲି ରୋଷେଇ କରୁନାହାନ୍ତି ତ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ବାସନ ବି କରୁଛନ୍ତି ଧୁଆମଜା।
କଷ୍ଟ କଥା ପିଲାମାନଙ୍କର ଯୋଉ ତାଙ୍କର ଲକ୍ଷ୍ୟ, ପାଠ ପଢ଼ିବୁ, ଦିଦି ସାର୍ କାହିଁକି ଆଜି ପଢ଼ା ହେବନି, କାହିଁକି ଆମର ଏଇଟା ପଢ଼ା ହେବନି, ସବୁବେଳେ କ୍ୱେଶ୍ଚନ୍। ଗାର୍ଡ଼ିଆନ୍ ମାନେ କହୁଛନ୍ତି କ'ଣ ହେଇଛି, ଆଉ ଆମେ କ'ଣ କରିବୁ? ପିଲାମାନଙ୍କୁ ଖାଇବାକୁ ଦେବା ତ ଆମର କର୍ତ୍ତବ୍ୟ ନା, ସେଟା ଖାଇବା ବନ୍ଦ କରିପାରିବୁନି। ପାଠ ପଢ଼ା ପଛେ ଆମେ ଗୋଟେ ଦିନ ଅଧିକା ଗୋଟେ କ୍ଲାସ୍ ନେଇକି କରିପାରୁ, କିନ୍ତୁ ମଧ୍ୟାହ୍ନ ଭୋଜନଟା କେବେ ହେଲେ ଆମେ ବନ୍ଦ କରିପାରିବୁନି। ତେଣୁ ଆମେ ଲାଗିପାତିକି 4 ଜଣ ଦିଦି ରୋଷେଇ କରୁଛନ୍ତି, ଆଉ 4 ଜଣ ପରସୁଛନ୍ତି। ଏଇଭଳି ଭାବରେ ଆମର ମଧ୍ୟାହ୍ନ ଭୋଜନ ଚାଲୁ ରହିଛି। ବହୁତ କଷ୍ଟ।
ସେପଟେ ଶିକ୍ଷକ ଆନ୍ଦୋଳନ ଲାଗି ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ଫଳରେ ସ୍କୁଲରେ ନିଜେ ନିଜେ ପଢୁଛନ୍ତି ପିଲା। ବହି ଖାତା ଧରି ସାର୍ଙ୍କୁ ଅପେକ୍ଷା ନ କରି ଗଢ଼ୁଛନ୍ତି ନିଜର ଭବିଷ୍ୟତ। ପାଠ ସିନା ପଢୁଛନ୍ତି, କିନ୍ତୁ ମନରେ ଦ୍ୱନ୍ଦ୍ୱ ଅନେକ, କାରଣ ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା। ତେଣୁ ସରକାରଙ୍କୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ଦିଦି ସାର୍ ମାନେ ରୋଷେଇ କରି ଆମକୁ ଖାଇବାକୁ ଦେଉଛନ୍ତି। 10ଟାରୁ 1 ପର୍ଯ୍ୟନ୍ତ ଆମେ ଭଲସେ ପାଠ ପଢ଼ି ପାରୁନୁ। ଆଗକୁ ଆମର ହାଫ୍ ଇୟରଲି ପରୀକ୍ଷା ଆସୁଛି, ପରୀକ୍ଷାରେ ଆମେ ଲେଖିବୁ କ'ଣ? ବହୁତ ଅସୁବିଧା ହେଉଛି ଆମର।
ପାଚିକା ସହାୟିକା ମାନେ ସବୁ ଷ୍ଟ୍ରାଇକ୍ରେ ପଳେଇଛନ୍ତି ବୋଲି ଆମକୁ ଦିଦି ସାର୍ ମାନେ ରୋଷେଇ କରିକି ଦଉଛନ୍ତି। ପଢ଼ାରେ ଆମର ଅସୁବିଧା ହେଉଛି। ଦିଦି ସାର୍ ମାନେ 10ଟାରୁ 1 ପର୍ଯ୍ୟନ୍ତ ଆମକୁ ରାନ୍ଧିକି ଦଉଛନ୍ତି, ଆମ ପଢ଼ାରେ ଅସୁବିଧା ହେଉଛି। ସେଥିପାଇଁ ସକାଳୁ 10ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେଇପାରୁନି। ଆଗକୁ ଏକ୍ଜାମ୍ ବି ଅଛି, ଆମେ ପଢ଼ିପାରୁନୁ।
ଗୋଟିଏ ପଟେ ନ୍ୟାୟ ଦାବିରେ ଧାରଣା, ଅନ୍ୟପଟେ ଭବିଷ୍ୟତ ନେଇ ଆଶ ଆଶଙ୍କାରେ ଛାତ୍ରଛାତ୍ରୀ। ଦାବି ପୂରଣ ହେବ ନା ଅନ୍ଧାରକୁ ଠେଲି ହେବ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ କ୍ୟାରିୟର, ତାହା ଏବେ ବଡ଼ ପ୍ରଶ୍ନ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।